ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବାପିନା ବେହେରା, ମୁଁ କଟକ ଧବଳେଶ୍ୱର କଖଡ଼ି ଗ୍ରାମରୁ ଆସିଅଛି।
କଟକରୁ ଆସିଛନ୍ତି, ପୁରୀରେ ପହଞ୍ଚିଗଲେଣି। କାର୍ତ୍ତିକ ମାସ, ପୁଣି ମହାକାର୍ତ୍ତିକରେ ଆଜି କେମିତି ଚିନ୍ତା କଲେ ଯେ ଜଗନ୍ନାଥଙ୍କ ଟିକେ ଦର୍ଶନ କରିବା?
ନା, ମୁଁ କାଲିଠୁ ଆସିଲିଣି। ବହୁତ 4 ମାସ ହେଲା ପ୍ରଭୁଙ୍କ ପାଖକୁ ମୁଁ ଆସିପାରିନଥିଲି, ବହୁତ ମୁଁ ଦୁଃଖିତ ଥିଲି। ପ୍ରଭୁଙ୍କୁ ଡାକି ଡାକି କାଲି ମୁଁ ଆସିକି 4ଟା ଭିତରେ ପହଞ୍ଚିଲି। କାଲି ବି ଦର୍ଶନ ଉପରେ କରିଥିଲି, ସକାଳେ ପୁଣି ଆସିକି ପ୍ରଭୁଙ୍କ ଲାଇନ୍ ଥାଇକି।
ଏଇ କାର୍ତ୍ତିକ ମାସରେ ଆସନ୍ତି?
ଆଜ୍ଞା, ମୁଁ ମାସକୁ ଥରେ, 2 ମାସ ଥରେ, ପ୍ରତି ମାସ ଆସେ।
ପ୍ରତି ମାସରେ, କାର୍ତ୍ତିକ ନୁହେଁ, କାର୍ତ୍ତିକ ସହିତ ଅନ୍ୟ ମାସରେ ମଧ୍ୟ ଆସନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବାର ଏଇ ଯେଉଁ ସ୍ପୃହା, ଆଗ୍ରହ କାହିଁକି ରହେ?
ଭଗବାନ ତ ତାଙ୍କ ଲୀଳା ତ ମୁଁ କହିପାରିବିନି, କିନ୍ତୁ ପ୍ରଭୁଙ୍କ ଦର୍ଶନ ପାଇଲେ ମୋତେ ଲାଗେ ମୁଁ ସବୁ କିଛି ପାଇଗଲି, ସବୁ କିଛି ମୁଁ ଭୁଲିଯାଏ। ତାଙ୍କୁ ଦେଖିଲା ମାନେ ମୁଁ ନିଜକୁ ବି ନିଜ ଭିତରେ ହଜିଯାଏ, ମୁଁ କିଏ, ମୁଁ କେଉଁଠୁ ଆସିଛି, କ'ଣ ପାଇଁ ଆସିଛି। ପ୍ରଭୁଙ୍କ ଲୀଳା ତ କ'ଣ କହିବି, ତାଙ୍କ କଥା କହିଲେ ମୋ ହୃଦୟ କାନ୍ଦି ଉଠୁଛି। ମୁଁ ତାଙ୍କ କଥା କ'ଣ କହିବି, ସେ ସବୁ କିଛି ମୋର।
ପ୍ରଭୁଙ୍କୁ ଦେଖିଲେ ମୁଁ ସବୁକିଛି ପାଇଯାଏ। ଭକ୍ତ ଯେତେବେଳେ ଏ କଥାକୁ ବ୍ୟକ୍ତ କରୁଛନ୍ତି, ପ୍ରକାଶ କରୁଛନ୍ତି, ତାହା ହିଁ ବାସ୍ତବ। ଜଗନ୍ନାଥଙ୍କୁ ଛାଡ଼ିଦେଲେ, ଜଗନ୍ନାଥଙ୍କ ରୂପରେ ଯିଏ ହଜିଯାଇଛି, ଆଖିରେ ଯିଏ ହଜିଯାଇଛି, ତାଙ୍କର ମୁହଁରେ ଯିଏ ହଜିଯାଇଛି, ସେ ସଂସାରରେ ଆଉ କିଛି କି ଲୋଭ ନଥାଏ, ଆସକ୍ତି ନଥାଏ। କେବଳ ଜଗନ୍ନାଥ ଜଗନ୍ନାଥ ବୋଲି ସେଇ ଅନ୍ତର ଭିତରେ ଧ୍ୟାନ କରୁଥାଏ। ସର୍ବଦା ଆପଣ ଜଗନ୍ନାଥଙ୍କ ପ୍ରତି ବାଇ।
ଆଜ୍ଞା, ତାଙ୍କ ବିନା ମୁଁ ବଞ୍ଚିପାରିବିନି। ଶୟନ ସପନ ଅବା ଜାଗରଣେ ସବୁବେଳେ ମୁଁ ତାଙ୍କୁ ଡାକେ, ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥ ମୋର ସବୁ କିଛି, ପିତା ମାତା ବନ୍ଧୁ ସବୁ କିଛି। ମୋତେ ମା ନାହାନ୍ତି, କିନ୍ତୁ ମୁଁ ଜଗନ୍ନାଥ ମୋ ସବୁ ପ୍ରାଣ କଲେ ସିଏ ମୋର।
ଜଗନ୍ନାଥ ହେଉଛନ୍ତି ପ୍ରାଣ। ସୁନ୍ଦର କଥା। ଯେତେବେଳେ ଜଗନ୍ନାଥଙ୍କୁ ସର୍ବସ୍ୱ ବୋଲି ଗ୍ରହଣ କରିଛନ୍ତି, କେତେବେଳେ ଦୁଃଖ ଆସିଛି, ମହାପ୍ରଭୁ ସେ ଦୁଃଖ ସମୟରେ ଠିଆ ହେଇଛି?
ଦୁଃଖ ତ ବହୁତ ଆସିଛି, କିନ୍ତୁ ମୁଁ ଜାଣିପାରେନି। ବହୁତ ଦୁଃଖ ଆସିଛି, ମୁଁ ଜାଣି ପ୍ରଭୁ ଜଗନ୍ନାଥ ସବୁ ତାଙ୍କର ଦୁଃଖ ତାଙ୍କର, ସୁଖ ତାଙ୍କର ହେଲା। ସେ ଦୁଃଖ ଦେଲେ ଭାବେ କିଛି ନା, ମୋ ପାଇଁ ପ୍ରଭୁ ଅଛନ୍ତି। ସବୁ କଥାରେ ପ୍ରଭୁ, ସବୁ ତ ତାଙ୍କୁ ସମର୍ପିତ ହେଇଛି ନା, ଆଉ ଦୁଃଖ କାହିଁ କରିବି? ଦୁଃଖ ତାଙ୍କର, ସୁଖ ତାଙ୍କର, ସବୁ ତାଙ୍କର।
ଯିଏ ଜଗନ୍ନାଥଙ୍କ ପାଖରେ ରହେ ସେ ଦୁଃଖକୁ ଡରେ ନାହିଁ, ଦୁଃଖ ବି ଆସେ ନାହିଁ। ଯେଉଁ କହିଲେ ଅନେକ ଦୁଃଖ ଆସିଛି, କିନ୍ତୁ ଦୁଃଖକୁ ମୁଁ ଅନୁଭବ କରିନି। ଗୋଟିଏ ଦୁଃଖ କହିଲେ ଏମିତି କିଛି ଦୁଃଖ ଥିବ, ସେ ଦୁଃଖକୁ ଏବେ ବି ଭୁଲି ନାହାନ୍ତି?
ଦୁଃଖ ତ ବହୁତ କିଛି ଜୀବନରେ ଅଛି, କିନ୍ତୁ ଦୁଃଖ ଏମିତି ବି ମୋ ପାଖରେ ବେଳେବେଳେ କହିବାକୁ କାନ୍ଦିଲା, ବହୁତ ଦୁଃଖରେ ମୁଁ ବଢ଼ି ଆସିଛି ହେଲା। ଏମିତି ଦିନେ ମୋ ମା ଥିଲେ, ବାପା ବି ଆମର ଯାହା ଏମିତି ଦୁଃଖ କରନ୍ତି। ଏମିତି ଆମ ଘରେ କିଛି ନଥିବ, କୁଆଡ଼େ ବାବୁ କିଛି ଜୁଟେଇ ଦେବେ। ଏଇଟା ଆଗରୁ ମୁଁ ଅନୁଭୂତି କରେ। ଏମିତି ବି ମୁଁ ଗୋଟେ ଧୂପକାଠି ବି ବେପାର କରେ, ଆଉ ଏମିତି ପାଖରେ ଟଙ୍କା ନଥିବ, ଧୂପକାଠି ତିଆରି କରି ଚାଲିଥିବି। ଏମିତି ପ୍ରଭୁ ଆଜି ମୋର ହାଟ ଅଛି, କେମିତି ହେବ? ଆପଣ ବିଶ୍ୱାସ କରିବେନି, ଏମିତି ମାନେ ନଦେବା ଲୋକ ଆସିକି ୟାର ତ ବାକି ଚାଲ ନେଇଯା। ମୁଁ ସେତେବେଳେ ବହୁତ କାନ୍ଦିବା ଖାଇଦିଏ, ମୋର କିଛି ନାହିଁ, ପ୍ରଭୁ ମୋତେ କୁଆ ଆରେଞ୍ଜ କରିକି ଦେଲେ ହେଲା। ସବୁ ମାନେ ମୁହୂର୍ତ୍ତରେ ତାଙ୍କୁ ମୁଁ ଡାକେ ହେଲା। ସବୁ କଥା ଦେଖି ମୋର ଦୁଃଖ ସୁଖ ବହୁତ କିଛି ଏମିତି ଏବେ କହିବା କଥା, କିନ୍ତୁ ପ୍ରଭୁଙ୍କ ଇଏରେ ମୁଁ କହୁଛି। ଏବେ ମୁଁ ମନ୍ଦିର ବର୍ଷେ 1.5 ବର୍ଷ ତଳେ ସ୍ୱପ୍ନରେ ଦେଖୁଛି ଯେ ପ୍ରଭୁ ମୁଁ ଠିଆ ହେଇଛି ପୁରା ଭିତରେ, ମନ୍ଦିର ଭିତରେ, ଏମିତି ପ୍ରଭୁଙ୍କୁ ଏମିତି ଅନେଇଛି। ମୁଁ ପ୍ରଭୁ ସମସ୍ତେ ପାଦୁକା ଯେଉଁନ୍ତି ଭିତରୁ, ମୁଁ ଏମିତି ଅନେଇଥାଏ। ସ୍ୱପ୍ନରେ ଗୋଟେ କିଏ ଧଳା ଲୁଗା କଳା ଲୋକ କାନ୍ଧରେ ଗାମୁଛା ଫାମୁଛା ମୋତେ ଦେଲେ କଣ୍ଡେ। ସେଠୁ ମୁଁ ତାଙ୍କୁ ଏମିତି କଥା କହିଲି, ପ୍ରଭୁ ଆପଣ ମୁଁ ଚିହ୍ନି ପାରିଲିନି। କହିଲେ ଆରେ ମୋତେ ତୁ ଚିହ୍ନି ପାରୁନୁ? ମୁଁ କହିଲି ନା। ଏମିତି ମୁଁ ତାଙ୍କ କଥାରେ ରୋକଠୋକ କଥାବାର୍ତ୍ତା କରୁଛି। ଆଉ ସେ କହିଲା ଦେଖ, ସିଧା ଯାଇକି ପୁରା ଜଗନ୍ନାଥଙ୍କ ଭିତରେ ପଶିଗଲେ। ସେଇ ଦିନଠୁ ସେ ସ୍ୱପ୍ନ ଏବେ ବି ମୋ ଆଖି ଆଗରେ ନାଚି ଉଠୁଛି। ମୁଁ କାନ୍ଦି ପକାଏ ବେଳେ ସ୍ୱପ୍ନ କଥା ମନେ ପଡ଼ିଲେ ବି ମୋତେ କାନ୍ଦ ଲାଗେ ବହୁତ। ଯାହା ହଉ ମୁଁ ସବୁ କିଛି ଜୀବନରେ ପାଇଯାଇଛି, ମୋର କିଛି ଦରକାର ନାହିଁ। ଦୁଃଖ ଆସିଲେ ବି ମୁଁ କିଛି ଭୟ କରେନି, ଯାହା ପ୍ରଭୁ ମୋର ଅଛନ୍ତି, ସିଏ ସୁଖ ଦିଅନ୍ତି, ସିଏ ଦୁଃଖ ଦିଅନ୍ତି, ସବୁ କିଛି। ଏମିତି ତାଙ୍କ କଥା କ'ଣ କହିବି, ତାଙ୍କ ଗୁଣ ତ ଅପାର, ତାଙ୍କ କଥା ଗୁଣ ମୁଁ କ'ଣ କହିବି, କିଛି ତାଙ୍କ ବିଷୟରେ ମୁଁ କହିପାରିବିନି, ନିମିତ୍ତ ମାତ୍ର, କିଛି ମୁଁ କହିପାରିବିନି, ସବୁ କିଛି ମୋର।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ କିଛି କହିଛନ୍ତି ଅନୁଭୂତିରେ। ବାସ୍ତବରେ ମହାପ୍ରଭୁଙ୍କୁ ଯେତେବେଳେ ଅନୁଭବ କରିବେ, ମହାପ୍ରଭୁଙ୍କର ସତ୍ତାରେ ନିଜେ ହଜିଯିବେ, ସେତେବେଳେ ଦୁଃଖ ଆସିବ କିନ୍ତୁ ଦୁଃଖ ଲାଗିବନି, ଯେମିତି ଭକ୍ତ ଜଣକ କହୁଥିଲେ।